ରାଜ୍ୟରେ ସାମ୍ବାଦିକମାନଙ୍କ ସାମାଜିକ ନିରାପତ୍ତା ସମ୍ପର୍କିତ ପଦକ୍ଷେପକୁ ତ୍ୱରାନ୍ୱିତ କରାଯାଇ କାର୍ଯ୍ୟକାରୀ କରାଯିବ। ଏହି ପରିପ୍ରେକ୍ଷୀରେ କାର୍ଯ୍ୟକାରୀ ହେଉଥିବା ସ୍ୱାସ୍ଥ୍ୟ ବୀମା ରାଶିର ପରିମାଣକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷକୁ ବୃଦ୍ଧି କରାଯିବା ସହ ପେନ୍ସନ୍ ଓ ଅନ୍ୟାନ୍ୟ କଲ୍ୟାଣମୂଳକ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ମିଡିଆ ସେଲ୍ ପରାମର୍ଶଦାତା ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ରାଜ୍ୟର ପୁରାତନ ସାମ୍ବାଦିକ ସଂଗଠନ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେର ସୁବର୍ଣ୍ଣ ଜୟନ୍ତୀ ଅବସରରେ ବୁଧବାର ଦିନ ସ୍ଥାନୀୟ ଜୟଦେବ ଭବନରେ ଏକ ରାଜ୍ୟସ୍ତରୀୟ ସମାବେଶରେ ଆୟୋଜନ କରାଯାଇଥିଲା। 30ଟି ଜିଲ୍ଲାରୁ ସାମ୍ବାଦିକମାନେ ଏହି ସମ୍ମିଳନୀରେ ଯୋଗଦେଇ ଗଣମାଧ୍ୟମିକ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀ ମଙ୍ଗରାଜ କହିଥିଲେ ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ କଲ୍ୟାଣ ଯୋଜନାର କାର୍ଯ୍ୟକାରିତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଓୟୁଜେ ପକ୍ଷରୁ ଉଠାଯାଇଥିବା ଦାବି ଉପରେ ପଦକ୍ଷେପ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ବୀମା ରାଶିର ପରିମାଣକୁ 5 ଲକ୍ଷ ଟଙ୍କା ବୃଦ୍ଧି କରାଯିବା ସହ ପେନ୍ସନ୍ ଓ ଅନ୍ୟାନ୍ୟ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକାରୀ କରାଯିବାକୁ ଯେଉଁ ଦାବି ହୋଇଛି, ସେହି ବାବଦରେ ବିଭିନ୍ନ ରାଜ୍ୟ ଗସ୍ତ କରି ସେଠାରେ କାର୍ଯ୍ୟକାରୀ ହେଉଥିବା ଯୋଜନାକୁ ଅନୁଧ୍ୟାନ କରିବା ସହ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବା ପାଇଁ ତିନୋଟି ପ୍ରତିନିଧି ଦଳକୁ ପଠାଯିବ। ରିପୋର୍ଟ ମିଳିବା ପରେ ଏହି ବାବଦରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ଦେଇଥିଲେ। ସେହିପରି ଡିଜିଟାଲ ମିଡିଆ ବାବଦରେ ଖୁବ୍ ଶୀଘ୍ର ଏକ ନୀତି ପ୍ରଣୟନ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ମାଲକାନଗିରି ଜିଲ୍ଲାରେ ସାମ୍ବାଦିକମାନଙ୍କ ଗିରଫଦାରୀ ପ୍ରସଙ୍ଗରେ ସୂଚନା ଦେଇ ସେ କହିଥିଲେ ଯେ ରାଜ୍ୟ ସରକାର ଏହି ବାବଦରେ ତଦନ୍ତ ନିର୍ଦ୍ଦେଶ ଦେବାକୁ ଯାଉଛନ୍ତି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ସମ୍ମାନିତ ଅତିଥି ରୂପେ ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟବକ୍ତା ବରିଷ୍ଠ ସାମ୍ବାଦିକ ରବି ଦାସ ରାଜ୍ୟରେ ସାମ୍ବାଦିକତା ଏକ ଅନୁକୂଳ ବାତାବରଣ ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିବା ସହ ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ପୂରଣ, ସରକାର ନିର୍ମାଣ ଶ୍ରମିକ ପାଣ୍ଠି ମଞ୍ଚରେ ବିଜ୍ଞାପନ ଓ ବିଭିନ୍ନ ସ୍ୱରୂପ ଅର୍ଥ ସଂଗ୍ରହ କରିବାକୁ ପରାମର୍ଶ ଦେଇଥିଲେ। ଉତ୍ସବରେ ଅଧ୍ୟକ୍ଷତା କରି ଓୟୁଜେ ସଭାପତି, ପ୍ରେସ୍ କାଉନସିଲ୍ ସଦସ୍ୟ ପ୍ରସନ୍ନ ମହାନ୍ତି ବୀମା ରାଶି ବୃଦ୍ଧି ସହ ପେନ୍ସନ୍ ଯୋଜନା ଲାଗୁ କରିବା ଓ ଅଧିସ୍ୱୀକୃତି କମିଟି ଗଠନ କରି ନିୟମରେ ପରିବର୍ତ୍ତନ କରିବାକୁ ଦାବି କରିଥିଲେ।
କ'ଣ ଆପଣଙ୍କ ବାର୍ତ୍ତା ରହିଲା ଆଉ କ'ଣ?
ସାମ୍ବାଦିକମାନଙ୍କୁ ସରକାର ଯେଉଁ ଅବହେଳା କରୁଛି, ସେଟା କରିବା ଉଚିତ। ରାଜ୍ୟର ଯେଉଁ ବିକାଶ ହେଉଛି, କେବଳ ସାମ୍ବାଦିକ କଲମ ପାଇଁ ନ୍ୟୁଜ୍ ହେଉଛି ବୋଲି। ଆଜି 1000 ଟଙ୍କା ଦିଆହେବ ସବୁ ପରିବାରକୁ, କିଏ ସାମ୍ବାଦିକମାନେ ଦେଇଛନ୍ତି ନା ଆଉ। ଘର ରିପେୟାର କରିବାକୁ 3000 ଦିଆହେବ, ସାମ୍ବାଦିକ ପାଇଁ ନା ଆଉ। ବିଜୁ ପକ୍କା ଘର ସାମ୍ବାଦିକ ପାଇଁ ନା ଆଉ। ମୁଖ୍ୟମନ୍ତ୍ରୀ ତାଙ୍କ ଘରୁ ଦେଇ ଦେଉଛନ୍ତି ନା ତାଙ୍କ ପୈତୃକ ସମ୍ପତ୍ତି ଦେଇ ଦେଉଛନ୍ତି? ଗରିବ ଜନସାଧାରଣଙ୍କ ଏ ଯୋଜନାକୁ ସାମ୍ବାଦିକମାନେ ଲୋକଲୋଚନକୁ ଆଣୁଛନ୍ତି। ସେକ୍ରେଟେରିଏଟ୍ ତାଙ୍କ ପ୍ରତି ବନ୍ଦ କରିବା ଉଚିତ। ପେନ୍ସନ୍ ତାଙ୍କୁ ନିହାତି ଦେବା ଦରକାର, କ୍ୱାର୍ଟର ଦେବା ଦରକାର। ଅନ୍ୟମାନେ କ୍ୱାର୍ଟର ପାଇବେ, ଏମାନେ କାହିଁ ନ ପାଇବେ? ସଚିବାଳୟ ଏମାନେ କାହିଁ ନ ଯିବେ? ତେଣୁ ପେନ୍ସନ୍ ମିନିମମ୍ 10 ଲକ୍ଷ କରିବା ଦରକାର, ଅନ୍ୟମାନେ ଯେମିତି ପାଉଛନ୍ତି। ଆକସ୍ମିକ ମୃତ୍ୟୁ ପାଇଁ 10 ଲକ୍ଷ।